ଅକ୍ଷର ପଟେଲଙ୍କ ସ୍ୱପ୍ନ ଭାଙ୍ଗିଲେ ଏହି ଖେଳାଳି। ଆଇସିସି ସେପ୍ଟେମ୍ବର ମାସ ପାଇଁ ପ୍ଲେୟାର ଅଫ୍ the month ଘୋଷଣା କରିଛି। ଭାରତୀୟ କ୍ୟାପ୍ଟେନ୍ ହରମନପ୍ରୀତ କୌର ଓ ପାକିସ୍ତାନ wicket keeper batsman Mohammad Rizwan September ପାଇଁ ICC player of the month ଘୋଷଣା ହୋଇଛି। ଏହି ରେସ୍ରେ ଭାରତୀୟ ଅଲରାଉଣ୍ଡର ଅକ୍ଷର ପଟେଲ ମଧ୍ୟ ସାମିଲ ଥିଲେ, କିନ୍ତୁ ସେ ଏହି ଆୱାର୍ଡ ନିଜ ନାମରେ କରିପାରିନଥିଲେ। ପାକିସ୍ତାନର ମହମ୍ମଦ ରିଜୱାନ ଭାରତର ଅକ୍ଷର ପଟେଲ ଓ ଅଷ୍ଟ୍ରେଲିଆର ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନଙ୍କୁ ପୁରସ୍କାର ଦୌଡ଼ରେ ପଛରେ ଛାଡ଼ି ଦେଇଛନ୍ତି। ରିଜୱାନ ମଧ୍ୟ ସେପ୍ଟେମ୍ବରରେ ଖୁବ୍ ଭଲ ଫର୍ମ ଦେଖାଇଥିଲେ। ମହମ୍ମଦ ରିଜୱାନ କହିଛନ୍ତି, ଏଭଳି ଉପଲବ୍ଧିରୁ ସାହସ ବଢ଼ିଥାଏ। ମୁଁ ନିଜର ପ୍ରଦର୍ଶନରେ ଖୁବ୍ ଖୁସି ଅଛି। ଅଷ୍ଟ୍ରେଲିଆରେ ମଧ୍ୟ ଏଭଳି ଲୟ ବଜାୟ ରଖିବାକୁ ଚାହୁଁଛି। ମୁଁ ଏହି ପୁରସ୍କାର ପାକିସ୍ତାନର ସେହି ଲୋକଙ୍କୁ ସମର୍ପିତ କରିବାକୁ ଚାହୁଁଛି, ଯେଉଁମାନେ ବନ୍ୟା ଓ ଜଳବାୟୁ ପରିବର୍ତ୍ତନରୁ ପ୍ରଭାବିତ ହୋଇଛି। ଭାରତୀୟ ମହିଳା କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ହରମନପ୍ରୀତ କୌରଙ୍କୁ ଇଂଲଣ୍ଡର ୱାନ୍ଡେ ସିରିଜରେ ଖୁବ୍ ସୁନ୍ଦର ପ୍ରଦର୍ଶନ କରିବା ପାଇଁ ଏହି ପୁରସ୍କାର ଦିଆଯାଇଛି। ସେ ଏହି ପୁରସ୍କାର ଦୌଡ଼ରେ ନିଜର ସାଥୀ ଓ ଉପକ୍ୟାପ୍ଟେନ୍ ସ୍ମୃତି ମନ୍ଧାନା ଓ ବାଂଲାଦେଶର କ୍ୟାପ୍ଟେନ୍ ନିଗାର ସୁଲତାନାଙ୍କୁ ପଛରେ ପକାଇଛନ୍ତି। ହରମନପ୍ରୀତ ପୁରସ୍କାର ଜିତିବା ପରେ କହିଛନ୍ତି, ଆୱାର୍ଡ ପାଇଁ ନାମିତ ହେବା ହିଁ ବଡ଼ କଥା ଓ ଏହାକୁ ଜିତିବା ସୁନ୍ଦର ଅନୁଭୂତି। ନିଜ ଦେଶର ପ୍ରତିନିଧିତ୍ୱ କରିବାରେ ମୋତେ ସବୁବେଳେ ଗର୍ବ ଅନୁଭବ ହୋଇଥାଏ। ଇଂଲଣ୍ଡରେ ଐତିହାସିକ ସିରିଜ ଜିତିବା ମୋ କ୍ୟାରିୟରର ବଡ଼ ସଫଳତାରେ ସାମିଲ ରହିବ ବୋଲି ହରମନପ୍ରୀତ କହିଛନ୍ତି। ହରମନପ୍ରୀତଙ୍କ ପାଇଁ ସେପ୍ଟେମ୍ବର ମାସ ଖୁବ୍ ଭଲ ରହିଛି। ଭାରତ ତାଙ୍କର ନେତୃତ୍ୱରେ ଇଂଲଣ୍ଡ ବିପକ୍ଷ ୱାନ୍ଡେ ସିରିଜରେ 3-0 କ୍ଲିନ୍ ସୁଇପ୍ କରିଛି। ଭାରତ ଏଭଳି ଭାବରେ 1999 ପରେ ଇଂଲଣ୍ଡରେ ୱାନ୍ଡେରେ ପ୍ରଥମ ସିରିଜ ଜିତିଥିଲା। ସେ ତିନୋଟି ମ୍ୟାଚ୍ରେ 221 ରନ୍ କରିଛନ୍ତି। ସେ ପ୍ରଥମ ୱାନ୍ଡେରେ ଅପରାଜିତ 74 ରନ୍ର ଇନିଂସ ଖେଳିଥିଲେ। ସେହିଭଳି ଏହାପରେ ଦ୍ୱିତୀୟ ୱାନ୍ଡେରେ 111 ବଲ୍ରେ 143 ରନ୍ କରିଥିଲେ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ସୂର୍ଯ୍ୟକୁମାର ଯାଦବଙ୍କୁ ଏହି ଆୱାର୍ଡ଼ ଦେବା ଉଚିତ କି ନାହିଁ, ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।